ପେସା ଡାକ୍ତରୀ, ନିଶା ମଡେଲିଂ। ଆଉ ସେଇ ନିଶା ଏବେ ତାଙ୍କୁ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ। ଓଡ଼ିଶାରୁ ଯାଇ ସାରା ବିଶ୍ୱରେ ପରିଚୟ ସୃଷ୍ଟି କରିପାରିଛନ୍ତି ସୁବର୍ଣ୍ଣପୁର ମାଟିର ସୁଯୋଗ୍ୟ ସନ୍ତାନ ଡାକ୍ତର ପ୍ରୀତମ ବାଗ।
ସମ୍ବଲପୁରୀ ବସ୍ତ୍ର ପରିଧାନ କରି ରାମ୍ପରେ ମଡେଲିଂର କମାଲ। ଏ ହେଉଛନ୍ତି ସୁବର୍ଣ୍ଣପୁର ମାଟିର ସୁନାପୁଅ ଡାକ୍ତର ପ୍ରୀତମ ବାଗ। ପେସା ଯାହାଙ୍କ ଡାକ୍ତରୀ, କିନ୍ତୁ ନିଶା ହେଉଛି ମଡେଲିଂ। ଛୋଟବେଳୁ ରହିଥିବା ଆଗ୍ରହ ତାଙ୍କୁ ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିପାରିଛି। ଡାକ୍ତର ପ୍ରୀତମ ବର୍ତ୍ତମାନ ପୁରୀ ଜିଲ୍ଲା ସାକ୍ଷୀଗୋପାଳ ଡାକ୍ତରଖାନାରେ ମେଡିକାଲ ଅଫିସର ଭାବେ କାର୍ଯ୍ୟରତ। ଆଉ ବ୍ୟସ୍ତବହୁଳ ଡାକ୍ତରୀ ପେସା ଭିତରେ ବି ସେ ସମୟ ବାହାର କରି କରୁଛନ୍ତି ଅଭ୍ୟାସ। ଏହାରି ଭିତରେ ସେ ଦେଶରୁ ଆରମ୍ଭ କରି ବିଦେଶ ପର୍ଯ୍ୟନ୍ତ ଅନେକ ପ୍ରତିଯୋଗିତାରେ ଭାଗ ନେଇ ସଫଳ ହୋଇସାରିଛନ୍ତି।
ମୁଇଁ Mister Asia Peace and ସୋସିଆଲର award ପାଇଛେ, ଯେନ୍ଟାକି ନେପାଳରେ ଆୟୋଜିତ ଥିଲା ଆମର ଇଣ୍ଟରନ୍ୟାସନାଲଟା। ଆଉ 2020ରେ ଆମର ଏଇଟା ହେଇଥିଲା, ଯେନ୍ଟାକି ଆମର 31 ଜାନୁଆରୀରୁ 7 ଆମର ଫେବୃଆରୀ ତକ ହେଇଥିଲା ଇଭେଣ୍ଟଟା। ଆଉ ସେନେ ମୁଇଁ ୱିନର୍ ହେଇଛେ Mister Asia Peace and Social। ଏଇଟା ମେଜର ଦୁଇଟା ଟାଇଟଲ୍ ପାଇଛେ। ତାର ସାଙ୍ଗେ ମୁଇଁ ଆମର ତିନିଟା ସବ୍ ଟାଇଟଲ୍ସ ପାଇଛେ, ଯେନ୍ଟାକି ଆମର ମିଷ୍ଟର ପର୍ସନାଲିଟିର ୱିନର୍ ଥିଲି। ନ୍ୟାସନାଲ୍ କଷ୍ଟ୍ୟୁମ୍ରେ ମୁଇଁ ପାଇଛେ ଫର୍ଷ୍ଟ ରନର୍ ଅପ୍, ଆଉ ଟ୍ୟାଲେଣ୍ଟ ରାଉଣ୍ଡରେ ସେକେଣ୍ଡ ରନର୍ ଅପ୍। ଆଣ୍ଡ ଆଜି ମୁଇଁ ସୋନପୁରକେ ମାଟିକେ ଆସିକି ମୁଇଁ କହିମି, 2 ବର୍ଷ ପରେ ଆଜି ମୁଇଁ ସୋନପୁରକେ ଆସିଛେ। ଆସିକି ମୋତେ ବହୁତ ଖୁସି ଲାଗୁଛେ। ଆଉ ଆଜି ଯେନ୍ ୱେଲକମ୍ର ସେରେମନିଟା ବି ବହୁତ ବଢ଼ିଆ ହେଇଛେ, ପ୍ରେସ୍ ମିଟ୍ ଯେନ୍ ହେଇଛେ।
ସୋନପୁର ସହର ଟିକିରିପଡ଼ାର ଡାକ୍ତର ପ୍ରୀତମ ଏହାରି ଭିତରେ ନେପାଳ, ଥାଇଲାଣ୍ଡ, ଫିଲିପାଇନ୍ସ ଭଳି ଅନେକ ଦେଶର ପ୍ରତିଯୋଗିତାରେ ଭାଗ ନେଇ ଅନେକ ଟାଇଟଲ ଜିତି ସାରିଛନ୍ତି। ସେପଟେ କରୋନା ଯୋଦ୍ଧାର ସମ୍ମାନ ସହିତ ପଞ୍ଚସଖା ସ୍ମୃତି ସମ୍ମାନ ଏବଂ Mister Asia East India title ମଧ୍ୟ ହାତେଇ ସାରିଛନ୍ତି। ଏମିତିକି ସେ ଗ୍ଲୋବାଲ ଇଣ୍ଡିଆର ଡାଇରେକ୍ଟର ମଧ୍ୟ ହୋଇସାରିଛନ୍ତି। ତାଙ୍କ ସଫଳତାରେ ପରିବାର ଲୋକେ ମଧ୍ୟ ବେଶ୍ ଖୁସି।
ଡକ୍ଟର ପ୍ରୀତମ ବାଗ ସାର୍ ହଉଛନ୍ ମୋର୍ ମେଣ୍ଟର ଆଣ୍ଡ ତାଙ୍କୁ ଦେଖିକି ମୁଇଁ ବହୁତ ଇନ୍ସପାୟାର୍ଡ ହେଇଛେଁ। ଜଷ୍ଟ ଯେନ୍ତା ସେ ଇଣ୍ଟରନ୍ୟାସନାଲ୍ ଲେଭେଲ୍କେ ଯାଇଛନ୍, ମୁଇଁ ବି ତାଙ୍କର୍ ଲେଖାନ୍ ଇଣ୍ଟରନ୍ୟାସନାଲ୍ ଲେଭେଲ୍କେ ଯିବା ଲାଗି ଚାହୁଁଛେଁ। ଆଉ ମୋତେ ବହୁତ ଖୁସି ଲାଗୁଛେ କି ସେ ପ୍ରାଇଜ୍ ପାଇସନ୍, ମୋତେ ବହୁତ ଖୁସି ଲାଗ୍ସି।
ପାଞ୍ଚଟା ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ପାଇଛେ। ସେ କେମିତିକିରି ଅଲ୍ ୱାର୍ଲଡ଼ରେ ସେ ଫେମସ୍ ହେବା, ସେ ତାର ଚେଷ୍ଟା କରୁଛେ। ଏବେ ରିସେଣ୍ଟଲି ଆଉ ଗୋଟେ ଆୱାର୍ଡ଼ ପାଇବାର୍ ଲାଗି ଯାଉଛେ। ମାସେ କି 2 ମାସ ଭିତରେ ତାର ବାହାରବା ରିଜଲ୍ଟ ନୁହେଁ ବାହାରେ ତାଲି, ସେଥିରେ ସେ ନମିନି ହେଇକିରି ଯାଇଛେ।
ଆଗକୁ ଆହୁରି ଅନେକ କିଛି କରି ଦେଖାଇବାର ନିଶା ରଖିଛନ୍ତି ଡାକ୍ତର ପ୍ରୀତମ ବାଗ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।